This generation is very much owes loyalty to some individual. They are loyal towards one subject. They are loyal towards a cause. ଯୋଉଟା କି ବହୁତ ଭଲ ଜିନିଷ ମଧ୍ୟ। ଫର୍ଷ୍ଟ ହେଲା ଲୟଲ୍ଟି ଟୁୱାର୍ଡସ୍ ଅ କଣ୍ଟ୍ରି। ଦେଶ ପାଇଁ ଆମେ ଯଦି ଲୟଲ ରହିବା, ତ ଆମେ ଠିକ କି ଭୁଲଟାକୁ ଆମେ ଜାଣିପାରିବା, ପରଖି ପାରିବା। ଜେନେରେସନ ଟିକେ ଅଲଗା ପ୍ରକାରର, ରାଇଟ୍? ମାନେ ଆପଣମାନେ, I don't think that କୋଉ ସମୟରେ କିଏ ଠିକ ଅଛନ୍ତି, କୋଉ ସମୟରେ କିଏ ଭୁଲ ଅଛନ୍ତି। ଯଦି ଭୁଲ ବି ଅଛନ୍ତି, ସେ ଭୁଲଟାରେ ବି ଆମକୁ ଏକ୍ସପୋଜ ବି କରିବାର ଅଛି, ଭୁଲଟାକୁ ଭୁଲ ବି ମାନିବାର ଅଛି। ଭୁଲଟା ସୁଧାରିବା ପାଇଁ ଚାହେ ସରକାର ହଉ କି ଯିଏ ବି ଅଛନ୍ତି, ତାଙ୍କ ସାମ୍ନାରେ ପ୍ରସ୍ତାବ ବି ଦେବାର ଅଛି। ତ ବହୁତ କନଷ୍ଟ୍ରକ୍ଟିଭ ୱେରେ ଏ ମୁଭମେଣ୍ଟଟା ହେଲା, ଯୋଉଟାକି ସମସ୍ତଙ୍କୁ ଇମ୍ପ୍ରେସ କଲା ନିଶ୍ଚିତ ରୂପରେ। ଯେତେ ଆମେ ଡିଜିଟାଲ ପ୍ଲାଟଫର୍ମରେ ବି ଆଉ ଯେତେ ଫାଷ୍ଟ ଦୁନିଆରେ ଆମେ ଯେତିକି ଅଗ୍ରେସିଭ ଥାଉ କି ତୁରନ୍ତ ଆମେ କେମିତି ନ୍ୟୁଜ୍ ଗୁଡାକ ଦେଖେଇ ପାରିବା, ତୁରନ୍ତ କେମିତି ଆମେ ଫର୍ଷ୍ଟ ମୁଭର ହବୁ, ଆମ ନ୍ୟୁଜ୍ଟା ଫର୍ଷ୍ଟ ଲୋକଙ୍କ ପାଖରେ ପହଞ୍ଚିବ। ତା ସାଙ୍ଗରେ ନିଶ୍ଚିତ ରୂପରେ ଗୋଟେ ସେନ୍ସ ଅଫ ରେସ୍ପନ୍ସିବିଲିଟି ବି ରହୁଛି କି ଆମେ ନିରପେକ୍ଷ, ନିର୍ଭୟ ହେଇକି ଜେନ୍ୟୁନ୍ ନ୍ୟୁଜ୍ ଲୋକଙ୍କର ପୁରା ଚେକ୍ କରିକି, ବ୍ୟାକଗ୍ରାଉଣ୍ଡ ଚେକ୍ କରିକି, ଫାଷ୍ଟ ପ୍ରୁଫ୍ ଚେକ୍ କରିକି ଲୋକଙ୍କ ପାଖରେ ସ୍ୱଚ୍ଛତା ହିସାବରେ ଭଲ ନ୍ୟୁଜ୍ ଆମେ ନେଇକି ଆସିପାରିବା। କ'ଣ ଅବସ୍ଥା ଅଛି ଲୋକଙ୍କ ପାଖରେ, ପାଣି ପହଞ୍ଚୁ ନାହିଁ ବହୁତ ଜାଗାରେ, unemployment is at its peak, କୋଉଠି କ'ଣ ଅସୁବିଧା ଅଛି, କିଏ ଅନଜଷ୍ଟିସର ଶିକାର ହେଉଛନ୍ତି, ସବୁ ପ୍ରକୃତରେ ଲୋକଙ୍କର ସମସ୍ୟାଟା ସାମ୍ନାକୁ ଆଣିବା, ପ୍ରକାଶ କରିବା, ସରକାରଙ୍କର ଭଲ ଜିନିଷ ମଧ୍ୟ ଦେଖେଇବା, ସରକାରଙ୍କର ଭୁଲ ଜିନିଷ ମଧ୍ୟ ଏକ୍ସପୋଜ କରିବା। ତ ସବୁଠୁ ବଡ଼ ରେସ୍ପନ୍ସିବିଲିଟି ରହୁଛି ପ୍ରତ୍ୟେକ ମିଡିଆ ଚ୍ୟାନେଲ ଉପରେ। This generation is very much owes loyalty to some individual. They are loyal towards one subject. They are loyal towards a cause. ଯୋଉଟା କି ବହୁତ ଭଲ ଜିନିଷ ମଧ୍ୟ କି ଫର୍ଷ୍ଟ ହେଲା ଲୟଲ୍ଟି ଟୁୱାର୍ଡସ୍ ଅ କଣ୍ଟ୍ରି। ଦେଶ ପାଇଁ ଆମେ ଯଦି ଲୟଲ ରହିବା, ତ ଆମେ ଠିକ କି ଭୁଲଟାକୁ ଆମେ ଜାଣିପାରିବା, ପରଖି ପାରିବା। ଆମେ ଆଖି ବନ୍ଦ କରିକି ଯଦି ଗୋଟେ ଜିନିଷଟାକୁ ଫଲୋ କରିବା, କିନ୍ତୁ ସେଟା ଭୁଲ ବି ହେଇପାରେ, କେବେ ଠିକ ବି ହେଇପାରେ। କିନ୍ତୁ ଭୁଲ ଆଣ୍ଡ ଠିକ କୁ ପରଖିବା ବି ଆବଶ୍ୟକତା ଅଛି। ସେତିକି ନଲେଜ, ସେତିକି ସେନ୍ସ ରହିବା ଦରକାର, କୋଉ ସମୟରେ କିଏ ଠିକ ଅଛନ୍ତି, କୋଉ ସମୟରେ କିଏ ଭୁଲ ଅଛନ୍ତି। ଯଦି ଭୁଲ ବି ଅଛନ୍ତି, ସେ ଭୁଲଟାରେ ବି ଆମକୁ ଏକ୍ସପୋଜ ବି କରିବାର ଅଛି, ଭୁଲଟାକୁ ଭୁଲ ବି ମାନିବାର ଅଛି। ଭୁଲଟା ସୁଧାରିବା ପାଇଁ ଚାହେ ସରକାର ହଉ କି ଯିଏ ବି ଅଛନ୍ତି, ତାଙ୍କ ସାମ୍ନାରେ ପ୍ରସ୍ତାବ ବି ଦେବାର ଅଛି। ତ ବହୁତ କନଷ୍ଟ୍ରକ୍ଟିଭ ୱେରେ ଏ ମୁଭମେଣ୍ଟଟା ହେଲା, ଯୋଉଟାକି ସମସ୍ତଙ୍କୁ ଇମ୍ପ୍ରେସ କଲା ନିଶ୍ଚିତ ରୂପରେ। ଆଣ୍ଡ ଆମେ ଯେତେବେଳେ ପ୍ରି ଇଣ୍ଡିପେଣ୍ଡେନ୍ସ କଥା କହୁଛୁ, ମୋ ପୂର୍ବରୁ ବି ସୁନ୍ଦର ଭାବରେ ସମସ୍ତେ ବକ୍ତାମାନେ କହିଛନ୍ତି, ଆମ ଓଡ଼ିଶାର ବି ଇତିହାସ, ଆମ ଓଡ଼ିଶାର ବି ବ୍ରେଭରି ଷ୍ଟୋରିଜ ଏତେ ସାରା ଅଛି, ସବୁ ୟୁଥ୍ ମାନଙ୍କର ଷ୍ଟୋରିଜ ଅଛି। ସେଇ ସମୟରେ without any help from media, without any support and ନିଶ୍ଚିତ ରୂପରେ ଯେତେବେଳେ ଡିଜିଟାଲ ପ୍ଲାଟଫର୍ମକୁ ବି ଲୋକ ଯାଇଛନ୍ତି, ଲୋକ ଯାଉଛନ୍ତି, ଆପଣ ବି ଚିନ୍ତା କରନ୍ତୁ କି ଆମର ମେଟା ହେଇଯାଉ କି ଗୁଗଲ ହେଇଯାଉ, they are recognizing all regional languages. ଆମେ ତ ପ୍ରାୟ ଓଡ଼ିଆରେ ଦେଖୁଛୁ। ଲୋକାଲ ଇନଫ୍ଲୁଏନ୍ସର୍ସ, ୟା ଭିତରୁ ବହୁତ ଇନଫ୍ଲୁଏନ୍ସର୍ସ ବି ଥିବେ, ନାହାନ୍ତି? ହିଡେନ୍ ଟ୍ୟାଲେଣ୍ଟ କେତେ ଅଛି ପିଲାଙ୍କ ଭିତରେ, ସୁଯୋଗ ମିଳିଲା ସବୁ ଦେଖେଇବା ପାଇଁ। ତ ରିଜନାଲ ଲାଙ୍ଗୁଏଜ, ଭର୍ନାକ୍ୟୁଲର ଲାଙ୍ଗୁଏଜ କଥା ଯେତେବେଳେ ଆମେ କହୁଛୁ, ଆଜିର ମଧ୍ୟ ସେ ଟପିକ ଗୋଟେ ଆସିଥିଲା ମୋ ପାଖରେ ଆବାଉଟ ଭର୍ନାକ୍ୟୁଲର ଲାଙ୍ଗୁଏଜ। ତ ନିଶ୍ଚିତ ରୂପରେ ପ୍ରି ଇଣ୍ଡିପେଣ୍ଡେନ୍ସ ସମୟରେ ମଧ୍ୟ the regional languages played a very very important role, କାରଣ ଇଂଲିଶ ସମସ୍ତେ ପଢ଼ୁନଥିଲେ। ଆଡଭୋକେଟ୍, ଲୟର୍ସ ସେଇ ସମୟରେ ଯେଉଁମାନେ ଏଷ୍ଟାବ୍ଲିଶ ଥିଲେ, ସେମାନେ ଇଂଲିଶ ପଢ଼ୁଥିଲେ, କିନ୍ତୁ 90% of the population was attached to local languages, ଯୋଉଥିପାଇଁ କି ଗୁଜରାଟରେ ମଧ୍ୟ ଗୋଟେ ୱିକଲି, ଗୁଜରାଟ ୱିକଲି ମଧ୍ୟ ମହାତ୍ମା ଗାନ୍ଧୀଜୀ ଆରମ୍ଭ କରିଥିଲେ, ତାକୁ ନେଇଥିଲେ। ତା ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଘରେ ଘରେ ମା ମାନେ ମଧ୍ୟ ପଢ଼ି ପାରୁଥିଲେ, ଚାଷୀମାନେ ମଧ୍ୟ ପଢ଼ିକି ବୁଝିପାରୁଥିଲେ। ଓଡ଼ିଶାରେ ଯେତେବେଳେ ଆମେ ଇତିହାସ କଥା ଦେଖିବା, ଉତ୍କଳ ଦୀପିକାର ବି ମଧ୍ୟ ଗୋଟେ ବହୁତ ବଡ଼ ହିଷ୍ଟ୍ରି ରହିଛି। କର୍ମବୀର ଗୌରୀଶଙ୍କର ରାୟ ଯେତେବେଳେ ଉତ୍କଳ ଦୀପିକା ଆରମ୍ଭ କରିଥିଲେ, ସେଇ ଉତ୍କଳ ଦୀପିକା ରେ ମଧ୍ୟ ମୁଁ ଯେମିତି କୁହେ କି ଇଏ ଜେନେରେସନ ଆପଣମାନେ ଯେମିତି ଫିୟରଲେସ୍ ଅଛନ୍ତି, ସେଇଭଳି ସେ ସେଇ ସମୟରେ ମଧ୍ୟ ସେ ଜଣେ କମିଶନରଙ୍କ ଅଣ୍ଡରରେ କାମ କରୁଥିଲେ, ଗୋଟେ ଗଭର୍ଣ୍ଣମେଣ୍ଟ କ୍ଲର୍କ ଥିଲେ। ସରକାରରେ କାମ କରିକି ମଧ୍ୟ ଯେତେବେଳେ ନଅଙ୍କର ଦୁର୍ଭିକ୍ଷ, ଫ୍ୟାମିନ୍ ଗୋଟେ ହେଇଥିଲା, ୱାଇଡ୍ ସ୍ପ୍ରେଡ୍ ଫ୍ୟାମିନ୍ ହେଇଥିଲା ଓଡ଼ିଶାରେ, ତ ସେଇ ସମୟରେ ମଧ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ଉତ୍କଳ ଦୀପିକାରେ ଲେଖିବାକୁ ଲାଗିଲେ। ସେ ଲେଖିଲେ, ତାଙ୍କୁ ବହୁତ ଟର୍ଚର ମଧ୍ୟ କରାହେଲା। କିନ୍ତୁ ସେ ଯେଉଁ ଲେଖିଲେ ସେଇଠି ଆଣ୍ଡ ସବୁ ଏକ୍ସପୋଜ କରିଲେ, ତାପରେ ଯାଇକି ସେଇ ସମୟରେ ଯେ କମିଶନର ଥିଲେ ଆଉ ସେଇ ସମୟରେ ବ୍ରିଟିଶ ଶାସନ ଚାଲିଥିଲା, ସେମାନେ ବାଧ୍ୟ ହେଲେ ହେଲ୍ପ ଦେବା ପାଇଁ ଆଣ୍ଡ ବହୁତ ସାରା ଫୁଡ ଆଣ୍ଡ ସବୁ ଆଇଟମ୍ସ ଗୁଡ଼ାକ ଦେଇକି ସମସ୍ତଙ୍କୁ ସାହାଯ୍ୟ ଯୋଗେଇଥିଲେ ସେଇ ସମୟରେ। ତ ନିଶ୍ଚିତ ରୂପରେ ଗୋଟେ ମିଡ଼ିଆର ଭ୍ୟାଲ୍ୟୁ ଏତେ ରହିଛି ଆଣ୍ଡ ରିଜନାଲ ଲାଙ୍ଗୁଏଜରେ, ଭର୍ନାକ୍ୟୁଲର ଲାଙ୍ଗୁଏଜର ଆଜିକା ସମୟରେ ଭ୍ୟାଲ୍ୟୁ ବହୁତ ରହିଛି ବୋଲି 70% of the users digital media ପ୍ଲାଟଫର୍ମରେ ତାଙ୍କର ଲୋକାଲ ଲାଙ୍ଗୁଏଜକୁ ବେଶୀ ଦେଖନ୍ତି, ବେଶୀ ୟୁଜ୍ କରନ୍ତି। ତ ଲୋକାଲ ଲାଙ୍ଗୁଏଜ ବି ବହୁତ ୱାଇଡ୍ ସ୍ପ୍ରେଡ୍ ୱେରେ ସ୍ପ୍ରେଡ୍ ହେଉଛି। ଯେଉଁମାନେ ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବଲ୍ ଅଛନ୍ତି, ଏଇ ସମୟ ଲାଇଭ୍ ମାଧ୍ୟମରେ ମଧ୍ୟ ଓଡ଼ିଆରେ ସୁନ୍ଦର ଭାବରେ ଆପଣମାନେ ଯେଉଁ ଖବର ସମସ୍ତଙ୍କ ସାମ୍ନାରେ ଆଣୁଛନ୍ତି, ଯେଉଁଥିପାଇଁ କି ରୁରାଲ ପପୁଲେସନ, ଗାଁର ପପୁଲେସନ ମଧ୍ୟ ଆଜି ସୋସିଆଲ ମିଡ଼ିଆରେ ଆରାମସେ ସବୁ ଜିନିଷ ଦେଖିପାରୁଛନ୍ତି, ବୁଝିପାରୁଛନ୍ତି, କାରଣ ଓଡ଼ିଆରେ ଲେଖାଯାଉଛି, ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇଯାଉଛି ଆଲଗୋରିଦମ୍ସ ମାଧ୍ୟମରେ। ଓଡ଼ିଆରେ ଭିଡ଼ିଓଜ ମଧ୍ୟ ସମସ୍ତେ ଚଲାଉଛନ୍ତି ଆଣ୍ଡ ଓଡ଼ିଆଟା ମଧ୍ୟ ବହୁତ ଭାଇରାଲ ମଧ୍ୟ ହେଉଛି। ନିଜ ନିଜ ରିଜନାଲ ଲାଙ୍ଗୁଏଜର ଷ୍ଟ୍ରେନ୍ଥଟା ବହୁତ ରହୁଛି। ଆଣ୍ଡ ତ ମୁଁ ବହୁତ ଧନ୍ୟବାଦ ଜଣେଇବି ଆମର ପୁରା ସମୟ ପରିବାରକୁ କି ଆପଣମାନେ ଇଏ ସୁନ୍ଦର କାର୍ଯ୍ୟକ୍ରମ ଅର୍ଗାନାଇଜ କରିଛନ୍ତି। ଆଣ୍ଡ ଲାଷ୍ଟଲି ମୁଁ ଏହା ହିଁ କହିବି କି ଯେତେ ଆମେ ଡିଜିଟାଲ ପ୍ଲାଟଫର୍ମରେ ବି ଆଉ ଯେତେ ଫାଷ୍ଟ ଦୁନିଆରେ ଆମେ ଯେତିକି ଅଗ୍ରେସିଭ ଥାଉ କି ତୁରନ୍ତ ଆମେ କେମିତି ନ୍ୟୁଜ୍ ଗୁଡ଼ାକ ଦେଖେଇ ପାରିବା, ତୁରନ୍ତ କେମିତି ଆମେ ଫର୍ଷ୍ଟ ମୁଭର ହବୁ, ଆମ ନ୍ୟୁଜ୍ଟା ଫର୍ଷ୍ଟ ଲୋକଙ୍କ ପାଖରେ ପହଞ୍ଚିବ, ତା ସାଙ୍ଗରେ ନିଶ୍ଚିତ ରୂପରେ ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ବି ରହୁଛି କି ଆମେ ନିରପେକ୍ଷ, ନିର୍ଭୟ ହୋଇକି ଜେନ୍ୟୁନ୍ ନ୍ୟୁଜ୍ ଲୋକଙ୍କର ପୁରା ଚେକ୍ କରିକି, ବ୍ୟାକଗ୍ରାଉଣ୍ଡ ଚେକ୍ କରିକି, ଫାଷ୍ଟ ପ୍ରୁଫ୍ ଚେକ୍ କରିକି ଲୋକଙ୍କ ପାଖରେ ସ୍ୱଚ୍ଛତା ହିସାବରେ ଭଲ ନ୍ୟୁଜ୍ ଆମେ ନେଇକି ଆସିପାରିବା, ଗ୍ରାଉଣ୍ଡ ରିଆଲିଟି ଲୋକଙ୍କର ଦେଖେଇ ପାରିବା, ଯୋଉଟା ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆଜିକା ସମୟରେ ବହୁତ ଦୂରେଇ ଯାଇଛନ୍ତି। ଗ୍ରାଉଣ୍ଡ ରିଆଲିଟି ମାନେ ଷ୍ଟୁଡେଣ୍ଟସକୁ କ'ଣ ଦରକାର, କ'ଣ ଅବସ୍ଥା ଅଛି ଲୋକଙ୍କ ପାଖରେ, ପାଣି ପହଞ୍ଚୁ ନାହିଁ ବହୁତ ଜାଗାରେ, unemployment is at its peak, କୋଉଠି କ'ଣ ଅସୁବିଧା ଅଛି, କିଏ ଅନଜଷ୍ଟିସର ଶିକାର ହେଉଛନ୍ତି, ସବୁ ପ୍ରକୃତରେ ଲୋକଙ୍କର ସମସ୍ୟାଟା ସାମ୍ନାକୁ ଆଣିବା, ପ୍ରକାଶ କରିବା, ସରକାରଙ୍କର ଭଲ ଜିନିଷ ମଧ୍ୟ ଦେଖେଇବା, ସରକାରଙ୍କର ଭୁଲ ଜିନିଷ ମଧ୍ୟ ଏକ୍ସପୋଜ କରିବା। ତ ସବୁଠୁ ବଡ଼ ରେସ୍ପନ୍ସିବିଲିଟି ରହୁଛି ପ୍ରତ୍ୟେକ ମିଡ଼ିଆ ଚ୍ୟାନେଲ ଉପରେ କି କେମିତି କୌଣସି ପ୍ରେସରରେ ନ ଆସିକି ଆମେ ପ୍ରକୃତରେ ଲୋକଙ୍କ ପାଇଁ ସବୁ ନ୍ୟୁଜ୍ ଆଗକୁ ଆଣିପାରିବା। ସେଟା ମୋର ବିଶ୍ୱାସ ଅଛି। ମ୍ୟାଡ଼ାମଙ୍କର ନେତୃତ୍ୱରେ, ଚିରଞ୍ଜୀବ ବିଶ୍ୱାଳ ସାର୍ଙ୍କର ନେତୃତ୍ୱରେ ନିଶ୍ଚିତ ରୂପରେ ସମୟ ପରିବାରର ସମସ୍ତେ ଆପଣମାନେ ଏଇଟାକୁ ବହୁତ ରେସ୍ପନ୍ସିବିଲିଟି ୱେରେ, ବହୁତ ସେନ୍ସିବଲି ୟାକୁ ଆଗକୁ ନିଶ୍ଚିତ ରୂପରେ ନେଇକି ଯିବେ।